ଦେଖନ୍ତୁ, ଯାହା ମୁଁ ଶୁଣିଲି ତାଙ୍କର ପୁରା ସ୍ପିଚ୍ ଆମର କେନ୍ଦ୍ରମନ୍ତ୍ରୀଙ୍କର, ସେ କହୁଛନ୍ତି, ତାଙ୍କର ନିଜର ପର୍ସନାଲ ଓପିନିଅନ୍ ଦେଲେ କି ନା ବଦଳାଇବା ପାଇଁ ଆଲୋଚନା କରିବେ ବୋଲି, ପବ୍ଲିକ୍ ଡିବେଟ୍ ହଉ ୟା ଉପରେ। ଆମେ ଯେହେତୁ ମୁଁ ନିଜେ ବି ରେଭେନ୍ସାର ଷ୍ଟୁଡେଣ୍ଟ, +2 ସେଇଠୁ ପାସ୍ କରିଛି ସାଇନ୍ସ, ତ ଗୋଟେ ରେଭେନ୍ସାର ଗୋଟେ ଗୁରୁତ୍ୱ ଅଲଗା ଥିଲା। 15 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ରେଭେନ୍ସାରେ ପାଠ ପଢ଼ିବା ପାଇଁ ଗୋଟେ ଅଲଗା ପ୍ରକାରର କ୍ରେଜ୍ ଥିଲା। ଆମେ ବହୁତ କଷ୍ଟ କରୁଥିଲୁ 9 10ରେ ଭଲ ମାର୍କସ୍ ପାଇଲା ପରେ ରେଭେନ୍ସାରେ କେମିତି ପାଇବୁ। ଆଣ୍ଡ ସେ ସାର୍ଟିଫିକେଟ୍, ରେଭେନ୍ସାର ସାର୍ଟିଫିକେଟ୍ ଆଜି ବି ତା'ର ବହୁତ ମୂଲ୍ୟ ରହିଛି। ସୋ ମୁଁ ଏହା କହିବି କି ଯେହେତୁ ଗୋଟେ ରେଭେନ୍ସା ଗୋଟେ ବହୁତ ପୁରୁଣା ୟୁନିଭର୍ସିଟି, ବହୁତ ଭଲ ଭଲ ପିଲା ସେଇଠୁ ବାହାରିଛନ୍ତି, ଦେଶ ବିଦେଶ ସବୁଆଡ଼େ ସୁନାମ ଅର୍ଜନ କରିଛନ୍ତି, ତ ଏଇଭଳି ଡିସିସନ୍ ମୁଁ ଭାବୁଛି ରେଭେନ୍ସାର ନାଁ ଯେହେତୁ ହିଷ୍ଟ୍ରିରେ ଥିଲା ବୋଲି ରେଭେନ୍ସାର ନାଁ ହିଷ୍ଟ୍ରିକୁ ତ ଆମେ ବଦଳେଇ ପାରିବା ନାହିଁ, କିନ୍ତୁ ତା ନାଁ ସାଙ୍ଗରେ କେଉଁଠି ନା କେଉଁଠି ସମସ୍ତେ ଟିକେ ଇମୋସନାଲି ଜଡ଼ିତ ଅଛନ୍ତି। ସୋ ଭାବୁଛୁ କି ଏଇ ପଦକ୍ଷେପଟା ଠିକ୍ ହେବ ନାହିଁ। ବରଂ ଯଦି ଏବେ ଯେଉଁ ସ୍ଥିତି ଅଛି ଆମର ଏଜୁକେସନ୍ ସିଷ୍ଟମ୍ର, ଯଦି ଫୋକସ୍ କରାଯାଇପାରିବ କେମିତି କ୍ୱାଲିଟି ଏଜୁକେସନ୍ ମିଳିବ, ଆମର ସ୍କୁଲ କଲେଜେସରେ ଯାହା ଲେକ୍ଚରର୍ସଙ୍କର, ଟିଚର୍ସଙ୍କର ଅଭାବ ଅଛି, ସେଇଟା ଆଗେ ପୁରା ହେଇପାରିବ। ଆଉ ମଧ୍ୟ ଯୋଉଠି ଯୋଉଠି ଦରକାର, ଏମିତି SB women's କଲେଜକୁ ୟୁନିଭର୍ସିଟି ଷ୍ଟେଟସ୍, ରେଭେନ୍ସା କ୍ୟାମ୍ପସ୍ 2କୁ ଫୁଲ୍ ଫ୍ଲେଜେଡ୍ କରିକି ଚଲେଇବା, ସେସବୁ ଉପରେ ଆଗେ ଯଦି ଆମେ ଫୋକସ୍ କରିପାରିବା, ତାହେଲେ ପ୍ରକୃତରେ ପିଲାମାନଙ୍କର ପାଇଁ ବେନିଫିଟ୍ ହେବ, ସେମାନେ ଗୋଟେ ଭଲ ଶିକ୍ଷା ପାଇପାରିବେ। ଦେଖନ୍ତୁ, ଯେତେବେଳେ ମୋହନ ସରକାର ଆସିକି ନିଷ୍ପତ୍ତି ନେଇଥିଲେ, ତା ପରଠୁ ବଜେଟ୍ ଯେବେ ଆନାଉନ୍ସ ହେଲା, ସେବେଠୁ ଆପଣ ଜାଣି ଦେଇଛନ୍ତି ଇଏ ବଜେଟ୍କୁ ନାଁ ଦିଆଗଲା କି ନେମ୍ ଚେଞ୍ଜର ଗଭର୍ଣ୍ଣମେଣ୍ଟ। ତ କେବଳ ନେମ୍ ଆଉ କଲର୍ ଚେଞ୍ଜ କରୁଛନ୍ତି। ତ ଆଶା କରିବୁ କି କାମ କରନ୍ତୁ ଯାହା ପାଇଁ କି ଲୋକ ତାଙ୍କୁ ଭୋଟ ଦେଇକି ଆଣିଛନ୍ତି, ଗୋଟେ ମୌକା, ଗୋଟିଏ ମୌକା ଦେଇଛନ୍ତି। କାହିଁକିନା ସ୍ୱାଧୀନତା ପରେ ପ୍ରଥମ ଥରେ ବିଜେପି ସରକାର ନିଜ ବଲବୁତରେ ଆଜି ଆସିଛନ୍ତି। ୟା ପୂର୍ବରୁ ମଧ୍ୟ ଥିଲେ, 2000 2009 ମିଶିକି ଥିଲେ ବିଜେଡ଼ି ସରକାର ସାଙ୍ଗରେ, ଆଉ ତାଙ୍କର ବି ମଧ୍ୟ ବହୁତ ସାରା ମନ୍ତ୍ରୀ ବି ପଦରେ ଥିଲେ, ଆଉ 10 ବର୍ଷ ସେଣ୍ଟରକୁ ବି ସପୋର୍ଟ ଦେଇଛନ୍ତି ଆଖି ବନ୍ଦ କରିକି। କିନ୍ତୁ ଏଥରକ ଯେଉଁ ଆସିଛନ୍ତି ସାମ୍ନାକୁ, ଚିଫ୍ ମିନିଷ୍ଟର ତାଙ୍କର ହେଇଛନ୍ତି, ତ ଲୋକଙ୍କର ଯେଉଁ ଆଶା ଅଛି, ବିଶ୍ୱାସ ଅଛି, ସେଇ ଆଶା ବିଶ୍ୱାସ ଉପରେ କାମ କରନ୍ତୁ ଜଲ୍ଦି, ସେଇଟା ବେଟର୍ ହେବ। ଆମେ ବି ଚାହିଁବୁ ଓଡ଼ିଶାର ଉନ୍ନତି ହେବ। ଯଦି ଭଲ କାମ କରିବେ, ଆମେ ବି ମଧ୍ୟ ସପୋର୍ଟ କରିବୁ। ଆମେ ଏଇଆ କହିବୁ କି ଯେହେତୁ ସେ ହେଲେ ଜଣେ ଓଡ଼ିଆ, ଆମ ପାଇଁ ବି ଗୋଟେ ଗର୍ବର କଥା କି ସେ ଦାୟିତ୍ୱ ନେଇଛନ୍ତି, ସେଣ୍ଟର ଏତେ ବଡ଼ ଦାୟିତ୍ୱ ନେଇଛନ୍ତି। ତ ଆମେ ଚାହିଁବା କି କେମିତି ଆମେ ସବୁ ତାଙ୍କଠୁ ବେନିଫିଟ୍ ନେଇପାରିବା, ଓଡ଼ିଆ ପିଲାମାନେ ବେନିଫିଟ୍ ପାଇପାରିବେ। ତ ମୁଁ ଯେମିତି କହିଲି, ସେୟା କହିବି କି ରିକ୍ୱେଷ୍ଟ କରିବୁ କି କ୍ୱାଲିଟି ଏଜୁକେସନ୍ ଉପରେ ଫୋକସ୍ କରାଯାଉ। ନିଶ୍ଚୟ ଉଠେଇବୁ।